ତାମିଲନାଡୁ ପଲିଟିକ୍ସରେ ଖାଲି ଗୋଟେ ନୂଆ ଫିଲ୍ମ ଆକ୍ଟର, ଗୋଟେ ୟଙ୍ଗ ଲୋକ ଜିତି ନାହିଁ। ତାମିଲନାଡୁ ପଲିଟିକ୍ସରେ 50 ବର୍ଷର ଯେଉଁ AIADMK ଆଉ DMK ତାଙ୍କର ଯେଉଁ ତାମିଲିଆନ ଇଏ ଥିଲା, ସେଇଟା ଫାର୍ଷ୍ଟ ଟାଇମ୍ କ୍ରସ୍ ଆଉଟ୍ ହେଲା ଆଜ୍ଞା। ସେ କେବେ ଦେଇପାରିବନି, 2 ଗ୍ରାମ ସୁନା ମୋଦି ଦେଇପାରିବନି। ସେ ସମସ୍ତଙ୍କୁ କହିଛି ଆଜ୍ଞା, 25,000 ଟଙ୍କା ଦେଇପାରିବନି, ଭତ୍ତା ଦେଇପାରିବନି, ସବୁ କିଏ ବି ଦେଇପାରିବନି। ଇଲେକ୍ସନ୍ ଆଗରୁ କିଏ ସ୍ୱପ୍ନରେ ବି ଓଡ଼ିଶାର ଲୋକ ଯିଏ ଭୋଟର ଦେଉଥିଲେ ଭାବିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବ? ତାମିଲନାଡୁ ରାଜନୀତିରେ ସେଟା ବି ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ, ଅନଏକ୍ସପେକ୍ଟେଡ଼ ଆଜ୍ଞା। ଦେଖନ୍ତୁ, ଷ୍ଟାଲିନ୍ ଯଦି ଆପଣ ମାର୍କସ୍ ଦେବେ, ସବୁଠୁ ଭଲ ଚିଫ୍ ମିନିଷ୍ଟର ଭାରତବର୍ଷରେ ଥିଲା ଆଜ୍ଞା, by way of economy, by way of public safety, by way of perception, by way of ଯାହା ଇଣ୍ଡେକ୍ସ ବି ଆପଣ ଦେଖିବେ ଯଦି, ଗୋଟେ ମଡ଼େଲ ଷ୍ଟେଟ୍ ଥିଲା, ବୁଝିଲେ। ସେ ନିଜ ସିଟ୍ ବି ହାରିଗଲା। ଦେଖନ୍ତୁ, ତାମିଲନାଡୁ ପଲିଟିକ୍ସରେ ଖାଲି ଗୋଟେ ନୂଆ ଫିଲ୍ମ ଆକ୍ଟର, ଗୋଟେ ୟଙ୍ଗ ଲୋକ ଜିତି ନାହିଁ। ତାମିଲନାଡୁ ପଲିଟିକ୍ସରେ 50 ବର୍ଷର ଯେଉଁ AIADMK ଆଉ DMK ତାଙ୍କର ଯେଉଁ ତାମିଲିଆନ ଇଏ ଥିଲା, ସେଇଟା ଫାର୍ଷ୍ଟ ଟାଇମ୍ କ୍ରସ୍ ଆଉଟ୍ ହେଲା ଆଜ୍ଞା। ବହୁତ ଦିନ ଲୋକ କେବେ ଭାବିନଥିଲେ। ଲୋକ ଷ୍ଟାଲିନକୁ ରିଜେକ୍ଟ କରିନାହାନ୍ତି କି ତାଙ୍କ ଲିଡରମାନଙ୍କୁ, ସେମାନେ ଦି ହୋଲ୍ ପ୍ରୋସେସ୍, ତାଙ୍କର ଯେଉଁ ଆଇଡ଼ିଓଲୋଜି, ତାକୁ ରିଜେକ୍ଟ କରିଛନ୍ତି, ଯେଉଁଟା ଆଙ୍କୁ ରିଭ୍ୟାମ୍ପ କରିବା ପାଇଁ ବହୁତ କଷ୍ଟ ହେବ। ତାଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ୍ ଥିଲା, ଯେଉଁଟା ଏବେ ବି ଅଛି, କିନ୍ତୁ it is too late. ସେମାନେ ଦୁଇ ଜଣ ମିଶିଯିବେ। ଏ ମିଶିବା କଥାଟା ବହୁତ କମ୍ ଲୋକ ଜାଣିଛନ୍ତି।
ସେମାନେ 2 ଜଣ ମାନେ କୋଉ 2 ଜଣ?
DMK, ADMK। ଆପଣ ବୋଧେ ଜାଣିନାହାନ୍ତି, 30 ବର୍ଷ ତଳେ ପ୍ରାୟ ବିଜୁ ବାବୁଙ୍କ ଇଣ୍ଟରଭେନସନରେ 35 ବର୍ଷ ତଳେ ଦୁଇଟା ପାର୍ଟି ମିଶି ଯାଇଥାନ୍ତା ଆଜ୍ଞା, DMK। Biju ବାବୁଙ୍କୁ ସେ ଷ୍ଟୋରି କିଏ ଜାଣିନାହାନ୍ତି ଆଜ୍ଞା। ମୁଁ ମୋ ବହିରେ ଲେଖିଛି, ଯଦି ସେ ଦୁଇ ଜଣ ଅଛନ୍ତି ଫର୍ the Tamil cause, ସେ ଆନ୍ନାଦୁରାଇ ତାଙ୍କର ସବୁ, ଯଦି ଦୁଇ ଜଣ ମିଶିଯିବେ, ଆଉ ଯଦି ଦୁଇ ଜଣ ମିଶିକି ଯଦି ଇଲେକ୍ସନ୍ କରିଥାନ୍ତେ, ଏ ଫିଲ୍ମ ଆକ୍ଟର କେଉଁଠି ଥାନ୍ତାନି ଆଜ୍ଞା, ବୁଝିଲେ। 10-15ଟା ସିଟ୍ ବି ପାଇନଥାନ୍ତା ସେ ଫିଲ୍ମ ବାଲା। ତା ପୂର୍ବରୁ ରଜନୀକାନ୍ତ ବି ଛିଡ଼ା ହେଇଛି, ତା ପୂର୍ବରୁ ସେ ଆମର
ତାମାନେ କହିବେ ଯେ ଦୁଇଟା ବିଲେଇ କାମୁଡ଼ା କାମୁଡ଼ିରୁ ତୃତୀୟକୁ ଲାଭ
ହେଇଗଲା। ସଦାବେଳେ ସେୟା ହୁଏ ଆଜ୍ଞା। ସେଥିପାଇଁ ଏବେ ତ ତାଙ୍କୁ ସେ ଦୁଇଟା ଜଏନ୍ କଲେ ବି ମେଜରିଟି ହେବନି, କିନ୍ତୁ it is a very big blow. ଯେମିତି ଆମେ ଓଡ଼ିଆ ଅସ୍ମିତା କଥା ସଦାବେଳେ କହୁଥିଲୁ, ଏଇଟା ତାଙ୍କର ତାମିଲିଆନ ଅସ୍ମିତା ଯେଉଁ କାର୍ଡ଼ଟା, ଯେଉଁଟା anti North Indian card, anti Hindi card, anti Brahmanical card, ଯାହା ଯାହା ତାଙ୍କର ପେରିୟାର ଆଉ ଇଏ ଥାଉଥିଲା, ସେ କାର୍ଡ଼ର ଗୋଟେ ବହୁତ ବଡ଼ ଗୋଟେ ତାଙ୍କର ନିଜର ଫିଲସଫି, ତାଙ୍କ ନିଜ ଆଇଡ଼ିଓଲୋଜିକୁ ବହୁତ ବଡ଼ ଧକ୍କା ଲାଗିଛି। ଷ୍ଟାଲିନ୍ ଗୋଟେ ବହୁତ ଯୋଗ୍ୟ ଚିଫ୍ ମିନିଷ୍ଟର ଥିଲା। ମୁଁ ତ କହିବି ଭାରତର ସବୁଠୁ ଭଲ ଚିଫ୍ ମିନିଷ୍ଟର ଥିଲା। ତା ଷ୍ଟେଟ୍ରେ କାମ କରୁଥିଲା। ଆଉ ଯାହା ବି ଆମେ ବହୁତ ଶୁଣୁଥିଲୁ, ସେ ଫେଡେରାଲ ସିଷ୍ଟମରେ ବି ଆପଣ ସଦାବେଳେ ସେ ଆମେ କହୁ ସେ ସାଉଥର ଷ୍ଟେଟ୍ ଏମିତି, ସେ ଯାହା ହେଲେ ଗୋଟେ ଫାଇନ୍ ବାଲାନ୍ସ କରୁଥିଲା, କିନ୍ତୁ ତାକୁ ହାରିଯିବାଟା ଏଇଟା ଦେଖାଏ ଆମର ଇଣ୍ଡିଆନ୍ ଇଲେକ୍ଟୋରେଟ୍ରେ ଆଜ୍ଞା। ଆଉ ସେ ୱେଲଫେୟାର ମେଜର ରିଏଲି କରିଥିଲା ଷ୍ଟାଲିନ୍। ତାଙ୍କ ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ତାଙ୍କର ଇନକମ୍ ବହୁତ ବଢ଼େଇଥିଲା, ୱେଲଫେୟାର ମେଜର, ଏଜୁକେସନ୍, ହେଲ୍ଥ ସବୁ ସେକ୍ଟରରେ। କିନ୍ତୁ ଲୋକ ଯଦି ଏମିତି ଗୋଟେ ଲୋକ ଧୂମକେତୁ ଭଳିଆ ଗୋଟେ ଫିଲ୍ମ ଷ୍ଟାର ଆସିକି ସେଠି ତାର ତାମିଲନାଡ଼ୁରେ ଏଜୁକେସନ୍ ଲେଭେଲ୍ ବହୁତ ହାଇ, ଯଦି ଏଜୁକେଟେଡ଼ ଲୋକ ବି ଏମିତି କରିବେ, ଇଏ ଗୋଟେ ଅନଟେଷ୍ଟେଡ଼, ଅନଟ୍ରାଏଡ଼। ମୁଁ ଆଜି କହିବାକୁ ଚାହୁଁନି, କିନ୍ତୁ he will be a failure. 8 ଗ୍ରାମ ସୁନା ସେ ଦେଇପାରିବ ନାହିଁ କାହାକୁ।
କିଏ?
ବିଜୟ, ହଁ, ସେ କେବେ ଦେଇପାରିବନି। 2 ଗ୍ରାମ ସୁନା ମୋଦି ଦେଇପାରିବନି। ସେ ସମସ୍ତଙ୍କୁ କହିଛି ଆଜ୍ଞା, 25,000 ଟଙ୍କା ଦେଇପାରିବନି, ଭତ୍ତା ଦେଇପାରିବନି, ସବୁ କିଏ ବି ଦେଇପାରିବନି। ଆପଣ ଭୋଟ କିଣିଛନ୍ତି ହେଲା, ପ୍ରତିଶ୍ରୁତି ଦେଇକି ଯାହା ବେଙ୍ଗଲରେ ବି ହେଲା ଆଜ୍ଞା, ସେଟା ସମ୍ଭବ ନୁହେଁ। ଆପଣ ଯେତିକି 8 ଗ୍ରାମ ସୁନା କେତେ ଆଜ୍ଞା ଆପଣ ଦାମ ଜାଣିଛନ୍ତି? ସବୁ ଲୋକଙ୍କୁ ଦେଇପାରିବ? ପଇସା କେଉଁଠୁ ଆସିବ? ପଇସା ଆଜ୍ଞା ଏକ୍ସଚେକରର। ଆଜି ଯଦି ବେଙ୍ଗଲରେ ବି ଦେବ, ତୁମ ବୋପା ପଇସା, ବିଜେପି ତା ଫଣ୍ଡରୁ ଦେଉନି, ତା ପାର୍ଟି ଫଣ୍ଡରୁ ଲୋକଙ୍କୁ 3000 କ'ଣ 10,000 ଟଙ୍କା ଦେଉ। ଏ ପଇସାଟା ଲୋକଙ୍କର, ସେ ପଇସା ଲୋକଙ୍କର ଯେଉଁ ପଇସା ଅଛି ଷ୍ଟେଟ୍ ଏକ୍ସଚେକର, ସେ ଲୋକଙ୍କ ଭଲ ପାଇଁ, ତାଙ୍କ ମେଡ଼ିକାଲ, ତାଙ୍କ ଏଜୁକେସନ୍, ତାଙ୍କର ସିକ୍ୟୁରିଟି, ତାଙ୍କର law and order situation maintain କରିବା ପାଇଁ। ସେଇଟା ଏମିତି ବାଣ୍ଟି ଦେବା ପାଇଁ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଛି, ସୁପ୍ରିମକୋର୍ଟ ବି କେମିତି ଚୁପ୍ ବସୁଛି ଆଜ୍ଞା। କ'ଣ ରୋଲ୍ ଥିଲା ଏ ସେସନ୍ ବେଳେ? ଆପଣ କେବେ ଏମିତି କରିପାରିଥାନ୍ତେ ଯେଉଁ ଆନାଉନ୍ସମେଣ୍ଟ କଲେ ଗୋଟେ ଗାଈ ଆଉ ଗୋଟେ ମଇଁଷି ଦେବୁ, ହଁ, ଛେଳି ଦେବୁ, ସେ ଗୋଟେ ଆଲାଉ କରିଥାନ୍ତା ଆଜ୍ଞା? ଏଗୁଡ଼ା ଯେଉଁ ଆମେ ଆମର ଇଲେକ୍ଟ୍ରାଲ ପ୍ରୋସେସ୍କୁ, Indian election, Indian census, Indian railway, ଏ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମ୍, ଗୋଟେ ଦୁନିଆର ଗୋଟେ ତାଙ୍କର ଆଜ୍ଞା ଆଇଡେଣ୍ଟିଟି ଅଛି। ଏଇଟା ସବୁଠୁ ବଡ଼ ଏକ୍ସରସାଇଜ୍ ଆମର ସେନ୍ସସ୍ଟା, ପୃଥିବୀର ସବୁଠୁ ବଡ଼ ଏକ୍ସରସାଇଜ୍। ଆମେ ତାକୁ ଏମିତି ଟ୍ରିଭିଲାଇଜ୍ କରିବୁ, ମୂର୍ଖ ପଲିଟିସିଆନ୍ ମାନେ ତାକୁ ଯାହା କରିବେ। କିନ୍ତୁ ସବୁଠୁ ବେଶୀ ବଡ଼ ଦୋଷ ଆଜ୍ଞା, ଯଦି ସବୁ କିଛି ନଥାଏ, ଜୁଡ଼ିସିଆରୀ ତା ଭିତରେ ସୁମୋଟୋ ବି ଇଣ୍ଟରଭିନ୍ କରେ।
23 ଲକ୍ଷ ଲୋକଙ୍କୁ ଗୋଟେ ସୁପ୍ରିମକୋର୍ଟ ଜଷ୍ଟିସ୍ କଲା, ଥାଉ, ନ ଦିଅନ୍ତୁ ଭୋଟ, ସେ ଆର ବର୍ଷ ଦେବେ। ଆଉ ଯେତିକି ଆପଣ ମାର୍ଜିନ୍ ଦେଖିଛନ୍ତି, ଯେତିକି ଜାଗାରେ ସେମାନେ ହାରିଛନ୍ତି, ଏସବୁ ଯେଉଁଠି ସାର୍ ଡିଲିସନ୍ ହେଇଥିଲା, ଯେଉଁଠି ମ୍ୟାକ୍ସିମମ୍ ଡିଲିସନ୍ ହେଇଥିଲା, ତାହେଲେ ଏ ସବୁ ଜିନିଷ ପ୍ରୁଭ୍ କରୁଛି ଗୋଟେ ସୁନିୟୋଜିତ ଥିଲା। ହେଇପାରେ ଏଇଟା କୋଇନ୍ସିଡେନ୍ସ, ତାଙ୍କର ବି ତ ଲୋକ ଜିତିଛନ୍ତି ଟିଏମ୍ସିର। ଯଦି ସେମାନେ ସେ ତ ଆମର ଏଇଠି କେରଳାରେ ବି ତ ସରକାର ବନେଇଲେ, ମୁଁ ସେଇଟା କହୁନି, କିନ୍ତୁ ବହୁତ
ମମତା ହାରିଗଲେ ଦିଦି ଦୁଇଟା ସିଟ୍ରୁ, 15 ବର୍ଷର ମୁଖ୍ୟମନ୍ତ୍ରୀ।
ନବୀନ ବାବୁ ହାରିନଥିଲେ, ବିଜୁ ବାବୁ ପାଞ୍ଚଟା ଜାଗାରୁ ହାରିଥିଲେ ଆଜ୍ଞା। ଦେଖନ୍ତୁ, ଏ ପବ୍ଲିକକୁ ଆପଣ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇପାରିବେନି। ପବ୍ଲିକ ପରସେପସନ୍ ଗୋଟେ ଲିମିଟ୍ ଯାଏ ଥାଏ ଆଜ୍ଞା, ବୁଝିଲେ? ଇଲେକ୍ସନ୍ ଆଗରୁ କିଏ ସ୍ୱପ୍ନରେ ବି ଓଡ଼ିଶାର ଲୋକ ଯେ ଭୋଟର ଦେଉଥିଲେ ଭାବିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବ? ସେଥିପାଇଁ ଏମିତି ଆମେ ଯେଉଁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ କରୁଛୁ ଆଜ୍ଞା, ଏଇଟା ବହୁତ ଭଲ। ମୋତେ ପର୍ସନାଲି ପଚାରିବେ, ପ୍ରତି ସରକାର 5 ବର୍ଷ ପରେ ଚେଞ୍ଜ ହେବା କଥା ଆଜ୍ଞା। ଆମେ ଯେଉଁ ପ୍ରଫେସନାଲ୍ ପଲିଟିସିଆନ୍ କରିଦେଉଛନ୍ତି, ତାଙ୍କ ଧନ୍ଦା ଇଏ, 3 ବର୍ଷ, 3 ଟର୍ମ, 4 ଟର୍ମ ରହିବେ, ଏଇଟା ବନ୍ଦ ହେବା କଥା ଆଜ୍ଞା। ଦେଖନ୍ତୁ, ଏ ସବୁରେ କ'ଣ ହୁଏ, ଲସ୍ ଆଜ୍ଞା ଲୋକଙ୍କର ହୁଏ। ଆପଣ ସେଠି ହଙ୍ଗ ଆସେମ୍ବଲି, ଆଉ ଥରେ ଇଲେକ୍ସନ୍ କରିବେ। ମୁଁ ଯଦି ସତରେ ମୋତେ କିଏ ପଚାରିବେ, ଯଦି ତାକୁ ରାହୁଲ ଗାନ୍ଧୀ ଏକ୍ସପର୍ଟ ସାତଟା ସପୋର୍ଟ ଦେଲା, କିଛି ଖରାପ କଲାନି, ଗୋଟେ ମେଚ୍ୟୁର ପଲିଟିସିଆନ୍ ଆଜ୍ଞା। ଗୋଟେ ଆମେ ଏଇଟା ଜାଣିବୁ, ଲୋକଙ୍କ ଜନମତ ତାଙ୍କ ପାଇଁ ଥିଲା, ସେଥିପାଇଁ ତାଙ୍କୁ ଏତେ ଭୋଟ ଦେଲେ। ମୋ କଥା, ପଲିଟିକାଲ ପାର୍ଟି ତାଙ୍କ ଲୋକଙ୍କ ଜନମତକୁ ରେସ୍ପେକ୍ଟ କରିକି ତାଙ୍କୁ ଯାହା ଆଉଟସାଇଡ଼ ସପୋର୍ଟ ଦିଅନ୍ତୁ ହେଲା, କିନ୍ତୁ ଗୋଟେ ସରକାର ହଉ। ଆଉ ଗୋଟେ ଇଲେକ୍ସନ୍ ଆମେ ଏଫୋର୍ଡ଼ କରିପାରିବୁ ନାହିଁ, ବୁଝିଲେ? ଆଉ ଏଗୁଡ଼ା ମାନେ ଏଇଟା ଆମ ଡେମୋକ୍ରେସି ପାଇଁ ବହୁତ ଅନହେଲ୍ଦି। କିନ୍ତୁ ଏଇଟା ମନେ ରଖନ୍ତୁ, ସେ ଦୁଇ ଜଣ ବି ଏକାଠି ହେଇପାରିବେ। ଏକାଠି ହେଲେ ବହୁତ ବଡ଼ ଫର୍ମିଡେବଲ୍ ଫୋର୍ସ ଆଜ୍ଞା।
ଦୁଇ ଜଣ କିଏ?
ADMK, DMK। ଆପଣଙ୍କୁ ସେ ମାନେ
ସେମାନେ ସାର୍ ଯଦି ମିଶିଗଲେ ତାହେଲେ ତାଙ୍କ ମେଜରିଟି ଅଧିକ ହେଇଯିବ।
ନା, ପାଇଯିବେ। ଆଉ ଲୋକ ପଳେଇ ଆସିବେ ଯେ ଯେଉଁ ଲୁଜ୍ ଲୋକ ଅଛନ୍ତି, ସେ ପାଇଯିବେ ଆଜ୍ଞା। ଦେଖନ୍ତୁ, ଏବେ ବି ଲୋକ ଆଗକୁ
ମିଶିଲେ କ'ଣ ପୁଣି ଷ୍ଟାଲିନକୁ ମୁଖ୍ୟମନ୍ତ୍ରୀ କରିବେ?
ନା, ଷ୍ଟାଲିନକୁ ମୁଖ୍ୟମନ୍ତ୍ରୀ କରିବେନି କେମିତି? ସେ ତ ହାରିଛି ଆଜ୍ଞା, ତାକୁ ଲୋକ ରିଜେକ୍ଟ କରିଛନ୍ତି। ଏମିତି ଲୋକଙ୍କ ଉପରେ ଥୋପିବା କଥା ନୁହେଁ ଆଜ୍ଞା, ବୁଝିଲେ? ସେ ତ ହାରିଛି, ତାକୁ କେମିତି କରିବେ? ଏଡିଏମ୍କେର କିଏ ହେବ? କିନ୍ତୁ ଆପଣ ଷ୍ଟାଲିନକୁ ତାମିଲନାଡ଼ୁ ପଲିଟିକ୍ସକୁ ରାଇଟ୍ ଅଫ୍ କରିପାରିବେ ନାହିଁ। ଆଜି ବି ତା'ର ପପୁଲାରିଟି ବହୁତ, ସେ ଗୋଟେ ଇଫେକ୍ଟିଭ୍ ଲୋକ। ତାମିଲନାଡ଼ୁ, ବେଙ୍ଗଲ ଏଇ ଷ୍ଟେଟ୍ ଗୁଡ଼ାକୁ ଚଲେଇବାଟା ସହଜ କଥା ନୁହେଁ ଆଜ୍ଞା, ଏଠି ଗୋଟେ ରୁଟିନ୍ ନୁହେଁ। ଆଉ ସେ ଯଦି ଏତେ ଭଲରେ କରୁଥିଲା, ବୁଝିଲେ, ଏତେ ଇକୋନୋମିକୁ ସବୁଠୁ ହାଏଷ୍ଟ ଇକୋନୋମି ତା'ର ଇଣ୍ଡିକେଟର ଥିଲା ଆଜ୍ଞା, ମହାରାଷ୍ଟ୍ର ଗୁଜୁରାଟ କମ୍ପାରିଜନ୍ ବି। ଏଥିପାଇଁ let good sense prevail. Election ହେଇଛି ଆଜ୍ଞା, ଏଗୁଡ଼ା କିଛି ଦିନ, ସପ୍ତାହ 15 ଦିନର କଥା ଅଛି, ତାପରେ ଠିକ୍ ଅଛି। ତାପରେ ଖାଲି କିନ୍ତୁ ଆମକୁ ଚିନ୍ତା ଅଛି ବେଙ୍ଗଲରେ, ତାମିଲନାଡ଼ୁରେ ଏମିତି ଭାଇଲେନ୍ସ ଫାଇଲେନ୍ସ ହେବ ନାହିଁ ହେଲା, କିନ୍ତୁ ଯେ ଇନଷ୍ଟେବିଲିଟି ରହିବ, ସେତେବେଳେ ବି ସେ କ'ଣ କିଛି କେତେବେଳେ ତା ସରକାର ପକାଇଦେବେ ଆଜ୍ଞା। ଫିଲ୍ମ ଷ୍ଟାରଙ୍କର ଗୋଟେ ଇଏ ଥାଏ ଚାରିସ୍ମା, ଗୋଟେ ସର୍ଟ ହୋଲ୍ଡ ଥାଏ ଆଜ୍ଞା। ଆମେ ଦେଖିନୁ ବଡ଼ ବଡ଼ ଫିଲ୍ମ ଷ୍ଟାର ଥାନ୍ତି, ତାପରେ ମରି ମଦ ପିଇ ପିଇକି ମରନ୍ତି ଆଜ୍ଞା, ବୁଝିଲେ? କ'ଣ ହେଲା? ଯଦି ଇଏ ହେଇଥିଲା ତ ରଜନୀକାନ୍ତ ବି ତ ଛିଡ଼ା ହେଇଥିଲା, କମଳ ହାସନ ବି ଛିଡ଼ା ହେଇଥିଲା। ତାଙ୍କର ପପୁଲାରିଟି କ'ଣ ଆଠୁ ବେଶୀ? ସେ ତ କଲ୍ଟ ଫିଗର, ତାଙ୍କୁ ତ ରିଜେକ୍ଟ କରିଦେଲେ। ସେଥିପାଇଁ ଲେଟ୍ ଗୁଡ୍ ସେନ୍ସ ପ୍ରିଭେଲ୍।
ବିଜେପି କାହିଁକି ପଶି ପାରୁନି ତାମିଲନାଡୁରେ?
ଆଜ୍ଞା, ବିଜେପିକୁ ବିଜେପି ପିଗି ଯଦି ପଶିବ, କାହା ପିଠିରେ ଚଢ଼ିକି ପଶିବ ଆଜ୍ଞା? ଶୁଣନ୍ତୁ, ସେ ଷ୍ଟେଟ୍ ଗୁଡ଼ାରେ କହିଲେ ଖରାପ ଲାଗିବ, ସେଠି ଏଜୁକେସନ୍ ଲେଭେଲ୍ ବହୁତ ହାଇ। ସେଠି ଅନ୍ଧଭକ୍ତି ଆଉ ମୂର୍ଖାମି ଚାଲିବ ନାହିଁ। ସେଠି ଲୋକ ମାପ ତୋଳ କରିକି ହିଁ ଭୋଟ ଦିଅନ୍ତି ଆଜ୍ଞା, କାହା ଭାକାବରେ ଦେବେନି, ବୁଝିଲେ?